ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜି ଗୋ ଗମାଙ୍ଗ ଅଛି। ମାଓ ଏରିଆରେ ଗୃହମନ୍ତ୍ରୀ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଦୁନିଆର ସବୁଠୁ ଛୋଟ କ୍ରିକେଟ ଷ୍ଟାଡିୟମ କଥା ଅଛି। ଆଉ ପଶୁ ସେବା ଗାଡ଼ିରେ ପଶୁ ଚିକିତ୍ସକଙ୍କ ଘର ଜିନିଷ ସିଫ୍ଟ ହେଉଛି। ଡିଏମକେ ଏଆଇଡିଏମକେ କର୍ମୀଙ୍କ ଭିତରେ ଜବରଦସ୍ତ ଫାଇଟିଂ ଚାଲିଛି। ତା ସାଙ୍ଗରେ ଆପଣଙ୍କ ଫ୍ୟୁଜ୍ ବି ଅଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ରାଇଜ ରାଜନୀତି। ଆପଣ ପଚାରିବେ କୋଉ ରାଜନୀତି ଭାଇ? ଗୋଟାଏ ତ ରାଜନୀତି ଏବେ ତାତିକି ଅଛି, ତେଣୁ ସେଇଠି ଆରମ୍ଭ କରିବା। ଗ ଗ ଗ ଗୋବିନ୍ଦା, ଏଇ ସରି, ଗ ଗ ଗ ଗ ଗ ଗୋ, ପୁଣି ଭୁଲ ହେଇଗଲା ଆଜ୍ଞା। ଗନ୍ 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 ଗମାଙ୍ଗୋ, ମାନେ ଗମାଙ୍ଗ ଶେଷରେ କଂଗ୍ରେସ ଦଳ ଛାଡ଼ିଦେଲେ। କହୁ କହୁ ଗମାଙ୍ଗ ଦୃଶ୍ୟ ହେଲେଣି। କାମ ଆରମ୍ଭ କରିବା ଚାଲନ୍ତୁ। ସାର୍, ଆପଣ ଶେଷରେ କଂଗ୍ରେସ ଦଳ ଛାଡ଼ିଦେଲେ, କିନ୍ତୁ କାହିଁ ଛାଡ଼ିଦେଲେ?
ସବୁବେଳେ ଏଇ ଗୋଟିଏ ହାଣ୍ଟ କରୁଛି ମୋ ଲାଇଫକୁ ଯେ ସତୀ ଯେମିତି ଏମିତି ବଡ଼ କାମ କରିଦେଇଛି, ଯୋଉଟାକି ବାଜପେୟୀ ଭାଙ୍ଗିଦେଲି, ଭାଙ୍ଗିଦେଲି।
ବାଜପେୟୀ ସରକାରଙ୍କ କଥା କହିଲେଣି ସାର୍, ଯୋଉ ସରକାର ଗମାଙ୍ଗଙ୍କର ଗୋଟିଏ ଭୋଟ ଯୋଗୁଁ ଭାଙ୍ଗିଥିଲା, କଣ କରିବେ ଏବେ?
ନେକ୍ସଟ ହଉଛି ମ୍ୟୁଜିକ୍ ତ କରୁଛି, କରିବି।
ସଙ୍ଗୀତ କରିବେ। ଆହା, ଗମାଙ୍ଗ ଆଜ୍ଞା ସବୁ କଥା ତ କହିଲେ, ହେଲେ କୋଉ ଦଳରେ ଯୋଗ ଦେବେ ସେଇ କଥା ତ କହୁନାହାନ୍ତି। ଅବଶ୍ୟ ପୁଅ ଶିଶିର ଗମାଙ୍ଗ ଯୋଉ ସୂଚନା ଦଉଛନ୍ତି, କଣ୍ଟା ଯାହା ଦେଖଉଛି ସାର୍ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ନାଇଁ ନାଇଁ, ଆମେ ଗିରିଧର ଆଜ୍ଞାଙ୍କୁ ଡାଇରେକ୍ଟ ପଚାରିଦେବା। ସାର୍, ଆପଣ ବିଜେପିରେ ଯୋଗ ଦଉଛନ୍ତି?
ବିଜେପି କ'ଣ? ବିଜେପି କ'ଣ ପାର୍ଟି ତ?
ସାର୍ ପଚାରିଲେ ବିଜେପି କ'ଣ ପାର୍ଟି ତ? ସାର୍, ଏଇ କିଛି ଦିନ ତଳେ ଦିଲ୍ଲୀରେ ଜୁଏଲଙ୍କୁ ଭେଟିଦେଲେ, ଏବେ ପଚାରୁଛନ୍ତି ବିଜେପି କ'ଣ? ସାର୍, ଆମେ ସେଇ ବିଜେପି ପାର୍ଟି କଥା କହୁଛୁ ବା, ଆପଣ କଣ ଯୋଗ ଦଉଛନ୍ତି? ରାଗିଗଲେ ବୋଧେ। କଣ କହିଲି?
ବିଜେପି କ'ଣ ପାର୍ଟି ତ? ଯୋଉ ପାର୍ଟି କି ପାର୍ଲାମେଣ୍ଟରେ ଯଦି ତାକୁ ହରେଇଲି ବୋଲିକି ଆଜି ପର୍ଯ୍ୟନ୍ତ ରହିଛି, ସେ ପାର୍ଟି ମୋତେ ନେବ କେମିତି?
ଯୋଉ ଦଳକୁ ମୁଁ ପାର୍ଲାମେଣ୍ଟରେ ହରେଇଥିଲି ବୋଲି ଆଜି ପର୍ଯ୍ୟନ୍ତ କଥା ରହିଛି, ସେ ଦଳ ମତେ ନବ କେମିତି?
ବିଜେପି କ'ଣ ପାର୍ଟି ତ? ଯୋଉ ପାର୍ଟି କି ପାର୍ଲାମେଣ୍ଟରେ ଯଦି ତାକୁ ହରେଇଲି ବୋଲିକି ଆଜି ପର୍ଯ୍ୟନ୍ତ ରହିଛି, ସେ ପାର୍ଟି ମୋତେ ନେବ କେମିତି?
ସାର୍, ପଲିଟିକ୍ସରେ ସବୁ ସମ୍ଭବ, ଯଦି ଦଳ ନିଏ।
ଯଦି ପ୍ରଶ୍ନ କେମିତି ନେବ ଉତ୍ତର ଦଉନା ମତେ ଆଗ।
କେମିତି ନବ ବୋଲି ପଚାରି ସାର୍ ପଳେଇଲେ। ଦର୍ଶକ ବନ୍ଧୁ, ଗମାଙ୍ଗଙ୍କ କଥାରୁ ଯାହା ଜଣାଯାଉଛି ସାର୍ ବିଜେପିରେ ଯୋଗ ଦଉନାହାନ୍ତି। ନାଇଁ ନାଇଁ, ଶୁଣନ୍ତୁ, ସେମିତି କଥା ନାହିଁ। ସାର୍ଙ୍କ ପୁଅ ଶିଶିର ଗମାଙ୍ଗକୁ ଭେଟିଲେ ସତ କଥାଟା ଜଣାପଡ଼ିବ। ଶିଶିର ବାବୁ, ବାପା କୋଉ ଦଳରେ ଜଏନ୍ କରୁଛନ୍ତି କି?
ସେଟା ଜାଣିଦେବେ କିଛି ଦିନରେ, ଆଉ କିଛି ଦିନରେ ଆପଣ ନିଶ୍ଚୟ ଜାଣିଦେବେ।
ନାଇଁ, ତଥାପି କିଛି ସୂଚନା ଦଉନାହାନ୍ତି।
ପବ୍ଲିକ ଓପିନିଅନ ଯେଉଁ ପାର୍ଟି ପାଇଁ ଜେନେରେଟ୍ ହେଉଛି, ମୋଷ୍ଟ ପ୍ରୋବାବଲି ସେଇ ପାର୍ଟିରେ ଯିବୁ ଆମେ।
ଓହୋ ଆଚ୍ଛା, ଯୋଉ ଦଳ ପବ୍ଲିକ ଓପିନିଅନ ଗେନ୍ କରୁଛି ସିଏ ସେଇ ଦଳକୁ ଯିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ବୁଝିଯିବେଣି ଗିରିଧର କୋଉ ଦଳକୁ ଯାଉଛନ୍ତି। ସେଇ ବିଜେପି ତ। ଆଉ ଭାରି ଗୋଳମାଳିଆ କଥା ଇଏ ହେଲା। ପୁଅ ସିଧାସଳଖ ନ କହିଲେ ବି ଟିକେ କଡୁଆ କଡୁଆ କରି ହିଣ୍ଟସ ଦେଲେ ବାପା ବିଜେପିରେ ଜଏନ୍ କରିବେ। ବାପା ଇଆଡେ କହୁଛନ୍ତି ବିଜେପି ତାକୁ କେମିତି ନବ?
ବିଜେପି କ'ଣ ପାର୍ଟି ତ? ଯୋଉ ପାର୍ଟି କି ପାର୍ଲାମେଣ୍ଟରେ ଯଦି ତାକୁ ହରେଇଲି ବୋଲିକି ଆଜି ପର୍ଯ୍ୟନ୍ତ ରହିଛି, ସେ ପାର୍ଟି ମୋତେ ନେବ କେମିତି?
ନା ନା, ଇଏ କଥା କିଛି ସଲ୍ୟୁସନ ବାହାରୁ ନାହିଁ। ଆଉ ଥରେ ପଚାରିବା ସାର୍ଙ୍କୁ। ସାର୍, ପୁଅ ଶିଶିର ଯାହା ସୂଚନା ଦେଲେ, ଆପଣ ବିଜେପିରେ ଯୋଗ ଦଉଛନ୍ତି?
ସେ ପ୍ରଶ୍ନର ଉତ୍ତର ସେ ହିଁ ଦେଇପାରିବେ, ଯିଏ କହିଲେ।
ଯିଏ କହିଲେ ତାଙ୍କୁ ପଚାରନ୍ତୁ। ହଁ ନାଇଁ ଆଜ୍ଞା, ଇଏ ବାପ ପୁଅଙ୍କ ରାଜନୀତିରେ ପଶିକି ମୁଣ୍ଡ ଗୋଳମାଳିଆ ଧରିବ।
ବାଜପେୟୀ ଭାଙ୍ଗିଦେଲି, ଭାଙ୍ଗିଦେଲି। ନେକ୍ସଟ ହଉଛି ମ୍ୟୁଜିକ୍ ତ କରୁଛି, କରିବି। ବିଜେପି କ'ଣ? ବିଜେପି କ'ଣ ପାର୍ଟି ତ?
ନ୍ୟାସନାଲ ପାର୍ଟିରେ ଯାଉଛୁ ଆମେ।
ହରେଇଲି ବୋଲିକି ଆଜି ପର୍ଯ୍ୟନ୍ତ ରହିଛି, ସେ ପାର୍ଟି ମୋତେ ନେବ କେମିତି?
ସେଟା ଜାଣିଦେବେ କିଛି ଦିନରେ ଆଉ।
ଯଦି ପ୍ରଶ୍ନ କେମିତି ନେବ ଉତ୍ତର ଦଉନା ମତେ ଆଗ।
ଆଗକୁ ଯିବା ରାଇଜ ବାହାରକୁ। ଖେଳ, ବ୍ୟାଡମିଣ୍ଟନ ଖେଳ। ମଝିରେ ମଝିରେ ଖେଳା ଖେଳି କଲେ ଦେହ ହାତ ଫୁର୍ତ୍ତି। କୋଉ କୋଉ ଖେଳାଳି ପୁରା ରେଡି। ଆଲୋ ଆଲୋ, ଆରେ ଇଏ ପା ଆମ ଗୃହମନ୍ତ୍ରୀ ରାଜନାଥ ସିଂ। କିଏ ସାର୍ଙ୍କ ହାତରେ ପାୱାର ପଲିଟିକ୍ସ ଥାଉ ଥାଉ ସିଏ ଅଚାନକ ବ୍ୟାଡମିଣ୍ଟନ ଖେଳାଳି ହବ କିଆ ମନ ବଳେଇଲେ? ରାଜନୀତି ଛାଡ଼ିଦେଲେ କି ଦେ ସେମିତି କହୁଛନ୍ତି। ଏତେ ଦିନ ପରେ କଂଗ୍ରେସକୁ ହରେଇ ବିଜେପି ସରକାର ଅଣ୍ଟା ଭିଡ଼ିଛି, ଏମିତି ବେଳାରେ ପୁଣି ରାଜନୀତି ଛାଡ଼ି ହବ ନାଇଁ ବନ୍ଧୁ। ଆକ୍ଚୁଆଲି ସାର୍ ଆମର ଏଠିକି ମାନେ ରାୟପୁରରେ ପୁଲିସ ପ୍ୟାରେଡ ଗ୍ରାଉଣ୍ଡରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଇନାଗୁରେଟ୍ କରିବାକୁ ଆସିଛନ୍ତି, ସେଇ ଲାଗି ଟିକେ ଖେଳିଦେଲେ ଆଉ କଣ। ତା ମାନେ ମାଓ ଏରିଆରେ ଖେଳ।
ସାର୍ ଯେମିତି ଉତ୍ସାହରେ ସଟ୍ ମାରୁଛନ୍ତି, ଆମକୁ ଲାଗୁଛି ରାଜନାଥ ବାବୁ ବୋଧେ ମାଓ ଦମନ କରିବାରେ କିଛି ଗୋଟେ ବିଶେଷ ସୂତ୍ର ପାଇଯାଉଛନ୍ତି। ଖେଳ ଦେଖିକି ତ ଲାଗୁଛି ସାର୍ ଫୁଲ ଫର୍ମରେ ମଲା ରହିବେନି। ଆରେ ଫର୍ମରେ ଥିଲେ ବୋଲି ତ ଏଡେ ବଡ ପଦୁଟା ପାଇଲେ। ଏବେ ଖାଲି ଦେଖିବା କଥା ସେଇ ଫର୍ମଟା ମାଓବାଦୀଙ୍କ ପାଖରେ କାମ କରୁଛି କି ନାହିଁ। ଏପାଖେ ପୁଣି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂହ ବି ଅଛନ୍ତି, ସେ ଖେଳିବେନି। ନିଜ ଦଳ ଭିତରେ ଖେଳିଲେ କଣ ମଜା ଅଛି, ବିରୋଧୀ ଥିଲେ ସିନା ଜମିବ। ନାଇଁ ମ, ଆମ ଆକଳନ ଭୁଲ। ଆରେ ରମଣ ସିଂ ବି ବ୍ୟାଡମିଣ୍ଟନ ଧରିକି ମଇଦାନକୁ ଓହ୍ଲେଇଲେଣି। ଦେଖନ୍ତୁ ଆଜ୍ଞା, ରାଜନାଥ ଆମର ସେଠି କୋର୍ଟରେ ପ୍ରାକ୍ଟିସ କଲେ, ଏବେ ମଇଦାନରେ ଖେଳୁଛନ୍ତି। ଅବଶ୍ୟ ଗତ କିଛି ଦିନ ତଳେ ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ ଆସି କହିଦେଇ ଯାଇଥିଲେ ମାଓବାଦୀ ମାନେ ବନ୍ଧୁକ ଛାଡ଼ି ଲଙ୍ଗଳ ଧରନ୍ତୁ। ଯାହା ଜଣାଗଲାଣି ରାଜନାଥ ବାବୁ ଏବେ ମାଓବାଦୀଙ୍କୁ ବନ୍ଧୁକ ଛାଡ଼ି ବ୍ୟାଡମିଣ୍ଟନ ରାକେଟ ଧରିବାକୁ କହିବେ। ଆଉ ଏମିତି ଯଦି ହେଇଯିବ, ଯେତିକି ମାଓବାଦୀ ଏଠି ଅଛନ୍ତି ଏ ରାଜ୍ୟକୁ ସ୍ୱତନ୍ତ୍ର ବ୍ୟାଡମିଣ୍ଟନ ଷ୍ଟେଟ୍ ଭାବରେ ଘୋଷଣା କରିଦିଆଯିବ ବୋଲି ଆମ୍ଭେ ଭାବୁଅଛୁ। ଆଚ୍ଛା, ବ୍ୟାଡମିଣ୍ଟନ ପରେ ଏବେ ଯୋଉ ଖେଳଟି ସବୁଠୁ ପପୁଲାର ସେଇ ଖେଳ ଦେଖିବା, କ୍ରିକେଟ। କୋଉଠି? ପୃଥିବୀର ସବୁଠୁ ଛୋଟିଆ ଷ୍ଟାଡିୟମରେ ଦେଖିବା। ଆପଣ ଆଶ୍ଚର୍ଯ୍ୟ ହଉଥିବେ, ହୁଅନ୍ତୁ ନାହିଁ, ବ୍ୟାନର ଦେଖନ୍ତୁ। ଇଏ ପୁଣି କୋଉ ଲିଗ୍? ଆଇପିଏଲ ପରେ ତ ଯୋଉଠି ଯାହା ହେଲା ସବୁ ତ ଲିଗ୍, ଆଉ କଣ ସେଇ ଲିଗ୍ରୁ ଗୋଟେ ଦେଖିବା। ପିଚ୍ ଦେଖି କଣ ଭାବୁଛନ୍ତି ବନ୍ଧୁ? ଇଏ ହଉଛି ଆମ 52 ବଜାର 53 ଗଳିର ଗୋଟେ ପିଚ୍ ବନ୍ଧୁ। ସେଣ୍ଟର ଉପରେ ଖେଳ, ଯୋଉଟା ଆମେ ପାରିବୁ ସେଇଟା ଏକଦମ ନଟେଇକି ଏକଦମ ସଲିଡ ମାର୍କ ଏକଦମ ଖେଳ ଖେଳିକି ଆସିବୁ ମାରାଣ ଭାଇ। ଇଏ ହଉଛି ଆମ କଟକ ଲେବର କଲୋନୀର ଦୃଶ୍ୟ ଆଜ୍ଞା। ଖେଳ ପାଇଁ ଏଠି ବାଉଁଶ ଅଡା ଦେଇକି ରାସ୍ତା ବନ୍ଦ କରାହେଇଛି। ଆପଣ ଭାବୁଥିବେ ଆରେ ବାବୁ କଲୋନୀ ଲୋକ କେମିତି ଯିବା ଆସିବା କରିକିରେ ମଲା ଯା। ଆଜିକାଲିକା ପିଲା ଯେତେବେଳେ ଖେଳୁଛନ୍ତି ଯିବା ଆସିବା କିଛି ସମୟ ବନ୍ଦ ହେଇଗଲେ କଣଟା ଆଲୁଅ ହେଇଗଲା, ଆଲୁଅ ଜଳିଲା, ଫ୍ଲଡ ଲାଇଟ୍, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଖେଳ ପାଇଁ, ଦୋକାନ ବି ବନ୍ଦ। ଆପଣମାନେ ଭାବୁଥିବେ ପିଲେ ବୋଧେ ଏଠି ଜଷ୍ଟ ଖେଳ ପ୍ରାକ୍ଟିସ କରୁଛନ୍ତି। ନା ନା, ବ୍ୟାନର ଫ୍ୟାନର ମାରି ପୁରା ଆନୁଷ୍ଠାନିକ ଭାବରେ ସେମାନଙ୍କର ଖେଳ ଆରମ୍ଭ କଲେଣି। ଆମେ ଗୋଟେ କଥା ବୁଝିପାରୁନୁ, ଆରେ ଏଇଟା କଣ ଖେଳିବା ଜାଗା? ଖେଳୁ ଖେଳୁ ଯଦି କାହା ଦେହରେ ବଲ୍ ଫଲ୍ ବାଜିଯିବ କଣ ହବ? ଏଇ ଦେଖନ୍ତୁ, କାହା ଘର ଭିତରେ ବୋଧେ ବଲ୍ ପଶିଗଲା। କିଛି ଲୋକ ବାଲକୋନିରେ ଛିଡା ହେଇ ଖେଳ ଦେଖୁଛନ୍ତି, ହେଲେ ସେମାନେ ବୁଝିପାରୁନାହାନ୍ତି କେତେବେଳେ ଯଦି ବଲ୍ ପଳେଇବ ଆଉ ଭାବିଲା ବେଳକୁ ଥବ କି ନାଇଁ। ଛିଡା ହେଇ ଖେଳ ଦେଖିବା। କିଏ ମାଡ଼, ଛିଡା ହେବାକୁ ଛାନିଆ ନାଗୁଛି, ପଳେଇବା ନା ରୁହନ୍ତୁ ପିଲାଙ୍କୁ ପଚାରିବା। କଣ ଆପଣ ପଚାରିବେ ପିଲାଙ୍କୁ, କଣ ସବୁ ଦୋଷ ଦେଇହବ ଆଜ୍ଞା? ଆମର ତ ଏଠି ଖେଳ ପଡିଆ ସାତ ସପନ। ଆରେ ଯୋଉଠି ତ ଟିକେ ଫାଙ୍କା ଜାଗା ମିଳିଲା ସେଇଠି ଖେଳିବୁ ନା। ଏ ଦୃଶ୍ୟ ପ୍ରଶାସନ ଦେଖୁ ଆଜ୍ଞା, ସେମାନଙ୍କର କାଳେ ଚୈତନ୍ୟ ଉଦୟ ହବ। ଏ ଦୃଶ୍ୟକୁ ଭୁବନେଶ୍ୱର ଶହୀଦନଗରରୁ ଆମର ଜଣେ କୁନି ଦର୍ଶକ ସମୁଦ୍ର ରଥ ପଠେଇଛନ୍ତି। ସାନ ଭାଇ, ତମ ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ପିଲାଙ୍କ ଖେଳକୁ ଆଜ୍ଞା କୌଣସି ପ୍ରକାର ଫ୍ୟୁଜ କରୁନାହୁଁ, ଖେଳ ପଡ଼ିଆକୁ ଫ୍ୟୁଜ କରୁଛୁ। ଖେଳ ପଡ଼ିଆ ବନାନ୍ତୁ, ଛୁଆ ଖେଳିବେ କୋଉଠି?
ଗୁଗୁଲି ଛାଡ଼ିଲେ ଆମେ ମାରିବୁ ଚୌକା, ବାଉଁଶରେ ଦେଲେ ଆମେ ଟେକି ଦବୁ ଛକା, ହାରିବା ତ ନାହିଁ ଆମ ଜାତକେ ଲେଖା।
ହସ କଥା। କୃପା ସିନ୍ଧୁ ଓଜା ଦୋରବାଙ୍ଗ ଖୋର୍ଦ୍ଧାରୁ ପଠେଇଲେ। ହଁ, ଶ୍ୟାମବାବୁଙ୍କ ଘର ସାମ୍ନାରେ ଦିନେ ତାଙ୍କର ପଡ଼ୋଶୀ ଜଣଙ୍କର ଗୋଟେ ମଲା ବିଲେଇ ଆଣି ପକେଇଦେଲେ। 4 ଦିନ ଯାଏ ଯେତେ କହିଲେ ବି ପଡ଼ୋଶୀ ଘର ଲୋକ କେହି ବି ଆସିକି ବିଲେଇକି ଉଠେଇଲେନି। ଶ୍ୟାମବାବୁ ରାଗିଗଲେ, ଓକିଲଙ୍କ ସାଙ୍ଗେ ପରାମର୍ଶ କରିବାକୁ ଗଲେ। ଓକିଲକୁ ବହୁତ ବହି ପତ୍ର ସବୁ ଦେଖି ସାରିକି ଶ୍ୟାମବାବୁଙ୍କୁ କହିଲେ, ଦେଖନ୍ତୁ ବେଶୀ ଚିନ୍ତା ଆପଣ କରନ୍ତୁନି, ଏମିତି ତ 4 ଦିନ ଗଲାଣି, ଆଉ 3 ଦିନ ଅପେକ୍ଷା କରନ୍ତୁ, 7 ଦିନ ହେଇଗଲେ ଆଇନତଃ ବିଲେଇଟା ଆପଣଙ୍କର ହେଇଯିବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ, ଖରାରେ ବାହାରିବା ଆଗରୁ ମୁହଁ ହାତ ଧୋଇ ପେଟେ ପାଣି ପିଅ। ହେଁ କଣ ଅଛି ପିଇବ ପାଣି? ନଳକୂଅ ସିନା ଅଛି, ପାଣି ଆସୁନାହିଁ ପରା। ମଉସା ବୋଧେ ଆମକୁ ସେଇଆ ଦେଖାଉଛନ୍ତି, ଆଉ କାହିଁ ଦେଖାଉଛନ୍ତି? ଆମେ ଜାଣିଛୁ ଏ ଖରାଦିନେ ପାଣି ସହଜେ ମିଳିବ ନାହିଁ। ଏଠି ଆଜ୍ଞା ସହଜେ ବନ୍ଦ ହଉନାହିଁ, ପୁରା ବର୍ଷୁଛି। ଗୋଳି ପାଣି ନୁହେଁ, ସ୍ୱଚ୍ଛ ପାଣି। ମୌସୁମୀ ଆସିଗଲା ବୋଧେ। ନାଇଁ ଆଜ୍ଞା, ଇଏ ତ ମୌସୁମୀ ବର୍ଷା ନୁହେଁ, ନିରୋଳା ପାଣି। ଆରେ ଖରାଦିନେ ଏମନ୍ତ ଉତ୍ସ କୋଉଠାରୁ ଫିଟି ଅଛି? ଫିଟି ଅଛି ନୁହେଁ ବନ୍ଧୁ, ଫାଟି ଅଛି। ଏଇଠୁ ସପ୍ଲାଏ ପାଣି ପାଇପ୍ ମାଟି ତଳୁ ଫାଟିଛି, ଆଉ ସେଇ ଦୟାରୁ ଏଠି ଅବାଟରେ ଏମିତିଆ ପାଣି ବର୍ଷୁଛି। ଇଏ ଭାଇ ବି ମୌକା ଛାଡୁନାହାନ୍ତି, ଘଷି ଘଷି ଗାଧେଇ ପଇଲେଣି। ମଲା ଯେ ଗାଧେଇବନି କି ପାଣି ଅଭାବ କି? ଖାଲି ଦେଖନ୍ତୁ ପାଣି ଜମି ଜମି ଛୋଟିଆ ଗାଡ଼ିଆଟେ ହେଇଗଲାଣି। ଆପଣ କହିବେ ଅଯଥା ନଷ୍ଟ କରୁଛ। ମଲା ନଷ୍ଟ ହଉଛି ତ ଆଉ କଣ ଆଜି କଥା କି? ଦୀର୍ଘ ଦିନ ହେଲାଣି ନଷ୍ଟ ହଉଛି, ହେଲେ ଜଳ ଯୋଗାଣ ବିଭାଗ ବାଲା ସଜାଡୁନାହାନ୍ତି। ମଲା ଆମର ତ ଏଠି ସେଇ ନୀତି, କୋଉଠି ମେଞ୍ଚେ କୋଉଠି କେଞ୍ଚେ, ଆଉ କଣ। ଆରେ ଭାଇ, ସେଠି ସିନା ଭାବ ଜୋର, ଏଠି ଅଭାବ ଜୋର। ଦେଖନ୍ତୁ ଇଆଡେ କେମିତିଆ ପାଣି ଆସୁଛି।
ଭାଇ ବି ପାଇପ୍ ମୁହଁରେ ସ୍କ୍ରୁ ଡ୍ରାଇଭର ଗଳେଇ ଖେଞ୍ଚା ଖେଞ୍ଚି କଲେଣି। କିଏ ଜଣେ କହିଲେଣି ଆଉ ଟିକେ ବଡ଼ ପେଚକସ ଆଣ।
ଆଚ୍ଛା, ଏଇଥିରେ ଆଉ ଟିକେ ବଡ଼ ପେଚକସ ଆଣିଲେ ହବ।
ସେ କହନ୍ତି ଆମେ ଟ୍ୟାପ୍।
ଲାଗୁଛି ଏଠି ପାଣି ଆସେ ନାହିଁ ବୋଧେ। ନାଇଁ ବନ୍ଧୁ, ଆସୁଥିଲା, ହେଲେ ଏବେ ବନ୍ଦ ହେଇଗଲା। ମାନେଟା କଣ ମହାଶୟଙ୍କଠୁ ଶୁଣନ୍ତୁ।
ମାନେ ପାଣି ଅନବରତ ଚାଲିଛି, ଯିଏ ଆଉଛି କାଠି ପୁରେଇ ନଉଛି, ଏ କରୁଛି, ଚାଲିଛି ଏମିତି।
ପାଣି ଅନବରତ ଚାଲୁଛି ଆଉ ଯିଏ ଆସୁଛି କାଠି ପୁରେଇକି ନଉଛି। ବୁଝିହେଲା ନାଇଁ ଆଜ୍ଞା? କଥା ହେଲା ଏଠି ପାଇପ୍ ମୁହଁରେ ଯୋଉ ଟ୍ୟାପ୍ ଲାଗିଥିଲା ତାକୁ କିଏ ଚୋରି କରିକି ନେଇଗଲା, ତାପରେ ନୂଆ ଟ୍ୟାପ୍ ଲାଗିପାରିଲାନି। ସୁତରାଂ ଏଠି କାଠ ଖିଲ ଯୋଜନା ଚାଲୁ ରହିଥିଲା, ମାନେ ପାଣି ନବ ତାପରେ କାଠ ଖିଲକୁ ବାଡେଇ ଦେଇକି ଯିବ। କି ମହାନ ବ୍ୟବସ୍ଥା! ସେଇ ବ୍ୟବସ୍ଥାରୁ ତ ସବୁ ଅବ୍ୟବସ୍ଥା। ଆଉ କାଠ ଖିଲ ଆଉ ବାହାରୁନି, ତା ଭିତରେ ରହିଛି ଆଉ କଣ, ପାଣି ବନ୍ଦ। ଆଉ ଦୃଶ୍ୟ ହଉଛି ନିମାପଡ଼ା ଡେଣୁଅ ଗାଁର ଆଜ୍ଞା। ଦେଖନ୍ତୁ ଏ ଭାଇ ବିଚାରା ପାଣି ଟୋପେ ପିଇବାକୁ କେତେବେଳୁ କସରତ କଲେଣି। ଆରେ ଭାଇ, ଖିଲ ନ ଦେଇକି ଟ୍ୟାପଟେ ଭଲା କିଏ ବୁଦ୍ଧି କରି ଲଗେଇଥାନ୍ତା? ନା ପ୍ରଶାସନ ଲଗେଇଲେ ନା ଲୋକ ଲଗେଇଲେ। ପୁଣି ସେ ପୁରୁଣା କଥା, କାହାକୁ କହିବା, କପାଳରେ ସିନା ଢୋ ଢୋ କିନି କର ମାରିବା। ଭିଜୁଆଲ ପଠେଇଛନ୍ତି ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ। ବନ୍ଧୁ, ଏଠି ଫ୍ୟୁଜ୍ କାହାକୁ କରିବୁ ଆମେ ଜାଣିପାରୁନୁ। ପ୍ରଶାସନ ଫ୍ୟୁଜ୍ ହେବା ସାଙ୍ଗେ ସାଙ୍ଗେ ସାଧାରଣ ଲୋକ ବି ଫ୍ୟୁଜ୍। ଆପଣମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିକି ଏକାଠି ହେଇକିରି ଗୋଟେ ଟ୍ୟାପ୍ ଲଗେଇ ପାରିବେନି? ଏଇଟା କ'ଣ ବହୁତ ପଇସା? ହଁ, କ'ଣ କହିବି।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ଶ୍ରେୟା ମହାନ୍ତି ପୋଖରୀପୁଟ ଡିଏଭି ସ୍କୁଲରୁ ହସ କଥା ଗୋଟେ ପଠେଇଲେ, ଦେଖିବା କ'ଣ କହିଲେ। ଥରେ ପୁରୁଷମାନଙ୍କର ଗୋଟେ ସଭା ଚାଲିଥାଏ, ବୁଝିଲେ। ସଭାର ମୁଖ୍ୟ ଅତିଥି ଲୋକଙ୍କୁ କହିଲେ, ଆଚ୍ଛା ଯୋଉ ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ଡରନ୍ତି ସେମାନେ ଡାହାଣ ପଟ ହଲକୁ ଚାଲି ଆସନ୍ତୁ। କିଛି ସମୟ ପରେ ଦେଖିଲା ବେଳକୁ ଡାହାଣ ପଟ ହଲଟା ପୁରା ଫୁଲ, ବାମ ପଟ ହଲ ପୁରା ଖାଲି। ହେଲେ ଜଣେ ଲୋକ ବାମ ପଟ ହଲରେ ଏକୁଟିଆ ଛିଡ଼ା ହେଇଛି। ଅତିଥି ଆଶ୍ଚର୍ଯ୍ୟ ହେଇଗଲେ, ଆଚ୍ଛା ହଁ, ଆପଣ ତ ଭାରି ବୀର, ଆପଣ ନିଜ ସ୍ତ୍ରୀକୁ ଡରନ୍ତିନି, ସେଇ ଲାଗି ବୋଧେ ସେପଟ ହଲକୁ ଗଲେନି। ସେ ଲୋକ ଜଣକ ମି ମି ହେଇ କହିଲା, ନାଇଁ କଥା କାହିଁକି, ମୁଁ ସେପଟକୁ ଯିବି କି ନାହିଁ ମୋ ସ୍ତ୍ରୀକୁ ଟିକେ ଫୋନ ଲଗେଇ ପଚାରୁଛି, ସେ କହିଲେ ଯିବି ନହେଲେ ରହିବି। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଗାଡ଼ି ଅଟକିଛି, କ'ଣ ଲେଖା ହେଇଛି? ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ଆଉ ତାହେଲେ ପ୍ରାଣୀମାନଙ୍କ ପାଇଁ ବି ସେବା ଅହରହ ମହଜୁଦ। କଥା ବୁଝନ୍ତୁ, ଯୋଉଭଳିଆ ଖରା ହଉଛି, ମଣିଷ ଯେତିକି କଲବଲ, ଜୀବଜନ୍ତୁ ତାଠୁ ଅଧିକ କଲବଲ ଆଜ୍ଞା। ପାଟି ଫିଟୁ ନାହିଁ, କହିପାରୁନାହାନ୍ତି, ଆଉ କଲବଲ ହେବେ କି ଜୀବଜନ୍ତୁ? ଭ୍ରାମ୍ୟମାଣ ଗାଡ଼ି ବୁଲୁଛି। ଏ ଗାଡ଼ି କୋଉଠି କେମିତିଆ ସେବା ସବୁ ଦଉଛି, ଚାଲନ୍ତୁ ଦେଖିବା। ଜଣେ କିଏ ଗାଡ଼ି ପଛ ଡୋର ଖୋଲିକି ଦେଖେଇଲେଣି, ଲାଗୁଛି ଗାଈ ଗୋରୁଙ୍କ ପାଇଁ ଚୋକଡ଼ ଫୋକଡ଼ ଯାଉଛି। ଆରେ ଇଏ କ'ଣ ଅଲଗା ସାମାନ ଭଳିଆ ଲାଗୁଛି, ସପ, ବସ୍ତା, ବାଲ୍ଟି, ଡବା, ଡିସ୍ ଟିଭି ଖୋଳ, ପେଟି। ଆରେ ଏଗୁଡ଼ା ଗାଈ ଗୋରୁଙ୍କ ଜିନିଷ ନା ମଣିଷଙ୍କ ଜିନିଷ? ଡ୍ରାଇଭର ଭାଇଙ୍କୁ ପଚାରିବାକୁ ପଡ଼ିବ। ଭାଇ, ଇଏ ପଛଆଡ଼େ କ'ଣ ସବୁ ନଦା ନଦୀ କରିକି ନଉଛ?
ସାରଙ୍କ ଟ୍ରାନ୍ସଫର ହେଇଛି, ଜିନିଷ ନେଇକି କେନ୍ଦ୍ରାପଡ଼ା ଯାଉଛି। ସାରଙ୍କ କେନ୍ଦ୍ରାପଡ଼ା ଟ୍ରାନ୍ସଫର ହେଇଛି।
ଜଣେ ମ୍ୟାଡାମ କହିଲେଣି ସାର୍ଙ୍କ ଟ୍ରାନ୍ସଫର ହଉଛି ତ ତେଣୁ ଜିନିଷପତ୍ର ନେଇ କେନ୍ଦ୍ରାପଡ଼ା ଯାଉଛନ୍ତି। ଆଲୋ ଆଲୋ, ବିନ୍ଦୁ ଏଠେଇ ପେଟେଇଛି ଆଜ୍ଞା। ଏଥିରେ ଗାଈ ଗୋରୁଙ୍କ ଜିନିଷ ନୁହଁ, ମଣିଷଙ୍କ ଜିନିଷ ଟ୍ରାନ୍ସପୋର୍ଟ ହଉଛି। ହେଲେ କୋଉ ସାରେ ଇଏ କଥା ହେଲା, ଏଠି ରାଜନଗର ପଶୁ ଡାକ୍ତର ବାବୁଙ୍କର କେନ୍ଦ୍ରାପଡ଼ା ଟ୍ରାନ୍ସଫର ହେଇଛି, ଆଉ ସେଇ ଲାଗି ସାର୍ଙ୍କ ସ୍ତ୍ରୀ ପଶୁ ସେବା ଗାଡ଼ିରେ, ମାନେ ସରକାରୀ ଗାଡ଼ିରେ ନିଜ ଜିନିଷପତ୍ର ଟ୍ରାନ୍ସପୋର୍ଟ କରୁଛନ୍ତି।
ସାରଙ୍କ ଟ୍ରାନ୍ସଫର ହେଇଛି, ଜିନିଷ ନେଇକି କେନ୍ଦ୍ରାପଡ଼ା ଯାଉଛି। ସାରଙ୍କ କେନ୍ଦ୍ରାପଡ଼ା ଟ୍ରାନ୍ସଫର ହେଇଛି।
ମ୍ୟାଡାମ କହିଲେଣି ଗଭର୍ଣ୍ଣମେଣ୍ଟ ଗାଡ଼ି ଆମ ଗାଡ଼ି, ଟିକେ ଆମେ ନେଇକି ଯାଉଛୁ।
ଗଭର୍ଣ୍ଣମେଣ୍ଟ ଗାଡ଼ି, ଆମ ଯୋଉ ଗାଡ଼ି ଟିକେ ଆମେ ନେଇକି ଯାଉଛୁ।
ମ୍ୟାଡାମ ଏଇଟା କଥା କିଛି ବୁଝା ପଡ଼ିଲାନି, ଗଭର୍ଣ୍ଣମେଣ୍ଟ ଗାଡ଼ି କ'ଣ ଆପଣଙ୍କ ଗାଡ଼ି?
ନା ନା, ଗଭର୍ଣ୍ଣମେଣ୍ଟ ଗାଡ଼ି ନା ନାଇଁ, ଆମ ଅଫିସ ଗାଡ଼ି ଆମେ ଟିକେ ନେଇ ଯାଉଛୁ।
ମନା କଲେଣି, କହିଲେଣି ଆମ ଅଫିସ ଗାଡ଼ି ତ ଟିକେ ନେଉଛୁ ଆଉ କ'ଣ, ଆମ ଅଫିସ ଆମର ମାନେ ଗାଡ଼ି ଆମର ହେଲା ନେଇକି। ମ୍ୟାଡାମ କହିଲେଣି ସୁବିଧା ଅସୁବିଧା ହେଲେ ଆମେ ଟିକେ ଚଳିବାନି।
ନାଇଁ, ସେଇଟା ଉଚିତ ନୁହଁ। ହେଲା କଣ କରିବା, ଆମେ ସୁବିଧା ଅସୁବିଧା ନାହିଁ, ଆମେ ଦିନେ ଚଳିବାନି।
ବାବା ମ୍ୟାଡାମକୁ କହିଲେ ଅବଶ୍ୟ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ, ଆମେ ତ ଆଗରୁ ଦେଖେଇଛୁ। ସରକାରୀ ଗାଡ଼ିରେ ବର ଯାଉଥିଲା, ମାର୍କେଟିଂ ହଉଥିଲା, ଛୁଆ ସ୍କୁଲ ଯାଉଛନ୍ତି, ରେଗୁଲାର ଏବେ ବି ହଉଛି। ଆଉ ଇଏ ଟିକେ ଜିନିଷ ନେଇଗଲେ କ'ଣ ବଡ଼ ପାଗ ବିଗିଡ଼ିଗଲା, ଆପଣ ଏତେ ଧରୁଛନ୍ତି କଥାକୁ। ମ୍ୟାଡାମ ଖାଲି ଏତିକି କୁହନ୍ତୁ, ଏଥିରେ ଜିନିଷ ନେବା ଜଷ୍ଟିଫାଏଡ ତ, ମାନେ ଠିକ କଥା ତ
ସେଇଟା ଜଷ୍ଟିଫାଇ ନୁହଁ, ଆମେ ମାନୁଛୁ।
ନୁହଁ? ମ୍ୟାଡାମ ଜାଣିଛନ୍ତି ତାହେଲେ, ଜାଣି ଜାଣି ନ କରିବା ଜିନିଷ କାହିଁ କରୁଛନ୍ତି? ଅବଶ୍ୟ ଭାଇ ସହ କଥା ବୁଝ, ଭଡ଼ା ଗାଡ଼ି କରି ଜିନିଷ ନେଲେ ପୁଣି 500 1000 ଲାଗିବ କି ନାହିଁ? ଏମିତି କାଠେଇ ହେଇଯିବ, ମାହାଳିଆରେ କାମ କରିବ। ଦେଖନ୍ତୁ ବନ୍ଧୁ, ଗାଡ଼ିରେ ସବୁ କ'ଣ ଲେଖା ହେଇଛି, ପାଳନ ହଉଛି କ'ଣ। ଏ ସମୟରେ ଯଦି ଗାଈ ଗୋରୁଙ୍କ ଦରକାର ହେଲା ତାହେଲେ କ'ଣ ହବ? ମଲା ଯେ ଗାଈ ଗୋରୁ କ'ଣ ଷ୍ଟ୍ରାଇକ୍ କରିବେ ନା କ'ଣ ମୁହଁ ଖୋଲି କହିବେ ନା ଚିଠି ଦେବେ? ବନ୍ଧୁ, କେହି ମୁହଁ ନ ଖୋଲିଲେ ବି ଆପଣମାନେ ମୁହଁ ଖୋଲନ୍ତୁ, ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଇଏ ଅନୁରୋଧ କରିକି ଆମେ ଅନୁରୋଧର ଫ୍ୟୁଜ୍ ଦେଖେଇବାକୁ ଯାଉଛୁ।
बेखबर
रख नजर,
देख खबर रख नजर खास खबर देख।
देख दुनिया देख दुनिया दुनिया सारा देख।
देख खबर
रख नजर।
देख खबर रख नजर खास खबर देख।
ଓକେ, କାଳିଆ ଦର୍ଶନ ପୁରୀ ନୁହଁ, ସବୁବେଳେ କଣ ପୁରୀରେ କାଳିଆ ସର୍ବତ୍ର ବିଦ୍ୟମାନ। ସୋନପୁର ଯିବା, ଆମେ ଶୁଣିଲୁ ସେଠି ଜୋର ଭକ୍ତି ଭାବରେ ବାହୁଡ଼ା ଯାତ୍ରା ହୁଏ। ଆହା ହା, ଦେଖିଲେ ଭାବ ଲଗେଇବାକୁ ଭକ୍ତଗଣ ପୁରା ସଜିଲି ହେଇକି ଠିଆ, ଛୁଆ ପିଲା ବି ପାଚିରି ଉପରେ ହାମୁଡେଇ ପଇଲେଣି। ହେଲେ ଭାଇ ଏଠି ଆଉ ନୂଆ ଲୀଳା କଣ ଅଛି? ହଁ ଅଛି ନା, ନିରଳା ଲୀଳା ନୁହଁ, ମୁସ୍କିଲ ଲୀଳା। ଦେଖନ୍ତୁ, ପଚାରନ୍ତୁ ନାହିଁ। ଆହା ହା, ଲୀଳା ଦେଖିବାକୁ ସ୍ୱୟଂ ଲୀଳାମୟ ପହଣ୍ଡି ବିଜେ କରି କରି ଆସୁଛନ୍ତି। ଘଣ୍ଟ ବାଜା କୀର୍ତ୍ତନରେ ପରିବେଶ ଭକ୍ତିମୟ। ରଥ ରେଡି, ପଥ ରେଡି, ନିଶୁଣି ବି ରେଡି। ଦିଅ ଏବେ ରଥକୁ ଚଢିବେ, ରଥ ଗଡ଼ିବ। ଗଲା ଗଲା। ଆରେ ଇଏ କି ଲୀଳା ହେ ପ୍ରଭୁ? ଆଜ୍ଞା ଇଏ ଲୀଳା ନୁହଁ, ରଥଟି ଗଡ଼ିଲା ଯେ ହେଲେ ଆଗକୁ ନୁହଁ ପଛକୁ। ତାପରେ ସବୁ ବିଭ୍ରାଟ, ଭକ୍ତ ଭଗବାନ ସବୁ ତଳେ ଦୁଲଦାଲ। ଏମିତିଆ ବାହୁଡ଼ା ଆଜ୍ଞା ଯେ ଦେଖିନଥିଲୁ। ଭାଇ ତମର ଏତେ ଭକ୍ତି, ଦିଅ ବାହୁଡ଼ିବେ କଣ ପୁରା ହାମୁଡେଇ ପଇଲେ? ଆପଣମାନେ ଖାଲି ଏ ଦୃଶ୍ୟକୁ ଆଉଥରେ ଦେଖନ୍ତୁ ଆଜ୍ଞା। ଜଗନ୍ନାଥଙ୍କୁ ଧରି ନନା ରଥକୁ ଚଢୁ ଚଢୁ ରଥ ପଛକୁ ଗଡ଼ିଗଲା, ନିଶୁଣି ଖସି ପଇଲା। ତାପରେ ପହଣ୍ଡି ବିଜେରୁ ଅଣ୍ଟା ପିଠି ଦରଜ। ଅବଶ୍ୟ ଆମ ଆୟୋଜକ ଭାଇମାନଙ୍କର ଭକ୍ତିଟା ଟିକେ ଡିଫରେଣ୍ଟ, ଏତେ ଡିଫରେଣ୍ଟ ଯେ ଭକ୍ତିରେ ବିଭୋର ହେଇକି ଭାଇମାନେ ଆମର ରଥ ଚକାରେ ବ୍ରେକ୍ ମାନେ କାଠ ଫାଳିଆ ଦେବାକୁ ଭୁଲିଗଲେ। ଏତେ ଲୋକ ଦିଅଁ ଧରିକି ଯେତେବେଳେ ଉଠିଲେ ଭାର ଅସମ୍ଭାଳ, ତାପରେ ତ ଦୁମ ଦାମ ଭୁସ ବାସ। ଆଉ କଣ, ଜଗନ୍ନାଥ ରକ୍ଷା କରିଦେଲେ, ଚକ ତଳେ କେହି ନାହାନ୍ତି। ସତରେ ଆଜ୍ଞା ଏଠିକା ଭକ୍ତମାନଙ୍କର ଏମନ୍ତ ଭକ୍ତିଭାବ ଦେଖିଲେ ଖୋଦ ଜଗନ୍ନାଥ ବି ଆର ବର୍ଷ ରଥକୁ ଯିବାକୁ ଡରିବେ। ଜଗନ୍ନାଥ ମଙ୍ଗଳ କର, ଆଶୀର୍ବାଦ କର ସମସ୍ତଙ୍କୁ, ଏମିତି କେହି ନ ହୁଅନ୍ତୁ, କାହିଁକି ହବ। ଆମେ ବି ସତର୍କ ରହିକି ଆପଣଙ୍କ ଚିଠି ପଢ଼ିବୁ। ବର୍ତ୍ତମାନ Satya Singh Satapathy, housing board colony, Chandrasekharpur, Bhubaneswar ଦେଇଛନ୍ତି ଏ ଚିଠି ଏବଂ ଲେଖିଛନ୍ତି, ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେ ଚିଡ଼ିଆଖାନାରେ କୁଆଟା ପଶିଯାଇଥିଲା ପାଣିରେ, ଭାଲୁ କେମିତି ତାକୁ ଉଦ୍ଧାର କରୁଛି, ସେ ଲେଖିଛନ୍ତି ଯେ ଏଇଟା ଗୋଟେ ବିରଳ ଦୃଶ୍ୟ। ଖାଦ୍ୟ ଖାଦକ ଭିତରେ ଇଏ ଯେଉଁ ଘଟଣାବଳୀ, ଇଏ ଯେଉଁ ସମ୍ପର୍କ, ଇଏ ଯେଉଁ ବିନମ୍ରତା ଭାଲୁର, ଇଏ କଥାକୁ ମଣିଷ ସମାଜ ଶିଖିବା ଉଚିତ। ସବୁ ତ ଆଜ୍ଞା ପଶୁଙ୍କଠୁ ଏଥର ଶିଖିବାକୁ ପଡ଼ିବ, ଆମ ଭିତରେ ଆଉ ମଣିଷ ପଣିଆ କେତେ ଯେ ଆମେ କୋଉଠୁ କାହା ଶିଖିବୁ। ଅଧ୍ୟାପକ ରାଜେନ୍ଦ୍ର କୁମାର ବାରିକ ଚିତ୍ତୋଳ ମହାବିଦ୍ୟାଳୟ ଯାଜପୁରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଏଇ ଯେଉଁ ଚେଙ୍କା କଥା, ଶିଶୁ ପେଟରେ 6 ମାସର ଶିଶୁର ପେଟରେ ତା ଭଲ ପାଇଁ ଚେଙ୍କ ଦୃଶ୍ୟଟି ଅତ୍ୟନ୍ତ ହୃଦୟ ବିଦାରକ ଅମାନବୀୟ ଘଟଣା। ପୁଣି ଆଜ୍ଞା ସେଇ କଥା ଯେ ମଣିଷ ପଣିଆରୁ ତ ଦୂରେଇ ଦୂରେଇ ଯାଉଛୁ, ଅମାନବୀୟ ଘଟଣା ସବୁ ଆଗକୁ ଜୋର ଜୋର ହେବାକୁ ଯାଉଛି। ଇଏ କଥା ଆଜ୍ଞା ଭିଜୁଆଲ୍ସ ଯେତେ ସଂଖ୍ୟାରେ ଆପଣମାନେ ଆଣନ୍ତୁ, ଆମେ ସେତେ ସଂଖ୍ୟାରେ ତାକୁ ବଜେଇବୁ ଏବଂ ସଚେତନ କରିବାକୁ ପଡ଼ିବ। ଆପଣ 10 10 ଜଣ ଲୋକଙ୍କୁ ନ୍ୟୁଜ୍ ଫ୍ୟୁଜ୍ର ଦର୍ଶକ ହିସାବରେ ନିଶ୍ଚୟ ସଚେତନ କରନ୍ତୁ ଆଉ ପ୍ରତିବାଦ କରିବା ଶିଖନ୍ତୁ ଆଜ୍ଞା। ପ୍ରତିବାଦ ନ କଲେ କିଛି ଘଟଣାର ସଲ୍ୟୁସନ୍ ବାହାରିବ ନାହିଁ। ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ନ୍ୟୁଜ୍ ଫ୍ୟୁଜ୍ ବୋଲି ଲେଖିଛନ୍ତି। ସେଇ ପ୍ରଚେଷ୍ଟା ତ ଚାଲିଛି ଆଜ୍ଞା। ଏତଦ୍ ବ୍ୟତୀତ ପାଣି ଟ୍ୟାପ୍ରୁ ମହୁମାଛି ଦ୍ୱୟ ପାଣି ପିଇବାର ଦୃଶ୍ୟ ବହୁତ ଭଲ ଲାଗିଲା। ପୁଣି ଥରେ ମଣିଷ ବୁଝୁ ଜଳ ହିଁ ଜୀବନ। ଯେଉଁଠି ମାଛିଙ୍କର ଏଇଆ ଅବସ୍ଥା, ମଣିଷମାନଙ୍କର ଏମିତି ଅବସ୍ଥା ହେବାକୁ କେତେ ଦିନ ଲାଗିବ? ଆସିଗଲାଣି ଅବସ୍ଥା ଏଇଆ, ଏ ଜଳ ବିହୁନେ ସୃଷ୍ଟିନାଶର ଅବସ୍ଥା ଆସିଲାଣି। ଶ୍ରୀବାସ କୁମାର ନାୟକ ଆଳି କେନ୍ଦ୍ରାପଡ଼ାରୁ ଦେଇଛନ୍ତି। ଦେଖିଛନ୍ତି ଅଳ୍ପ ଦିନ ତଳେ ପ୍ରସାରିତ ବତକ ଓ ତା ଛୁଆମାନଙ୍କ ସଂଘର୍ଷର କାହାଣୀ ଭାରି ସୁନ୍ଦର ହେଇଛି। ବାସ୍ତବରେ ପ୍ରତ୍ୟେକ ମା ବାପା ସେମାନଙ୍କର ପିଲାଙ୍କୁ ଏପରି ଗଢ଼ି ତୋଳିବା କଥା। ମାର୍ମିକ ଭାବରେ ଦେଖିଲେ କିଛି ମା ବାପାଙ୍କ ପାଖରେ ପିଲାଙ୍କୁ ଟିକେ ସ୍ନେହ କରିବାକୁ ସମୟ ନାହିଁ। ଅବଶ୍ୟ ସେ ଲେଖିଛନ୍ତି ସେମାନଙ୍କଠୁ ଏ ଜ୍ଞାନ ଆଶା କରିବା ମୂର୍ଖାମି। ପ୍ରତ୍ୟେକ ମା ବାପାଙ୍କର କର୍ତ୍ତବ୍ୟ ହେଉଛି ପିଲାଙ୍କୁ ଶାସନ ଅନୁଶାସନ ଭିତରେ ରଖିବା ସାଙ୍ଗେ ସାଙ୍ଗେ ସ୍ନେହ ଶ୍ରଦ୍ଧା ମମତା ଟିକେ ଟିକେ ଦିଅନ୍ତୁ ଆଜ୍ଞା, ନହେଲେ କାଲିଟା ଅନ୍ଧକାରମୟ। ତାଙ୍କ ଭବିଷ୍ୟତ କ'ଣ, ଆମ ନିଜ ଭବିଷ୍ୟତ ଅନ୍ଧାର ହେଇଯିବ, ପୃଥିବୀର ଭବିଷ୍ୟତ ଅନ୍ଧାର ହେଇଯିବ। ବନ୍ଧୁ, ଦେଖା ଚାଲିଥାଉ, ଲେଖା ଚାଲିଥାଉ, ପରାମର୍ଶ ଚାଲିଥାଉ, ଭଲ ପାଇବା ଚାଲିଥାଉ, ଆମ ଠିକଣା ପୁଣି ଥରେ କହିବା ଚାଲିଥାଉ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।